ଗତାଙ୍କରେ ଆମେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା ବିଷୟରେ ଶ୍ରବଣ କରୁଥିଲୁ। ଏବେ ଶିବ ମହାପୁରାଣର ରୁଦ୍ର ସଂହିତା ସୃଷ୍ଟି ଖଣ୍ଡର ଅୟମାରମ୍ଭ ହେଇଛି। ଏଥିରେ ବଡ଼ ସୁନ୍ଦର ଇତିହାସର ବର୍ଣ୍ଣନା ରହିଛି। ଭଗବାନ ନାରଦ ପ୍ରଭୁ ନାରାୟଣଙ୍କର 24 ଅବତାର ମଧ୍ୟରେ ଅନ୍ୟତମ କଳା ଅବତାର, ଯିଏ ବୈଷ୍ଣବ ଧର୍ମର ପ୍ରଚାର ସାରା ଜଗତରେ କରିଛନ୍ତି, ଯିଏ ଏହି ତିଳକ, ଇଏ ମନ୍ତ୍ର, ଇଏ ମୂର୍ତ୍ତି ପ୍ରତିଷ୍ଠାର ବିଧାନ ସାରା ଜଗତରେ ଦେଇଛନ୍ତି, ସେ ମଧ୍ୟ ଭଗବାନ ଶଙ୍କରଙ୍କର ମହିମାକୁ ଜାଣିବା ପାଇଁ ଗୋଟିଏ ଲୀଳାର ଅଭିନୟ କରିଛନ୍ତି। ବୀଣା ବଜାତେ ହରିଗୁଣ ଗାତେ ଦିନେ ଶ୍ରୀ ନାରଦଜୀ ମହାରାଜ ବିଚରଣ କରୁଥିଲେ। ପୂର୍ବରୁ ଦକ୍ଷ ପ୍ରଜାପତିଙ୍କର ଶ୍ରାପ ରହିଛି ନାରଦଙ୍କୁ, ସେ କୌଣସି ସ୍ଥାନରେ ସ୍ଥିର ହେଇ ରହିପାରନ୍ତି ନାହିଁ। ଅସ୍ତୁ ସର୍ବତ୍ର ବିଚରଣ କରି ଯେକୌଣସି ସ୍ଥାନରେ ତାଙ୍କର ମନ ରମଣ କରେ, ରହିଯାଏ, ସ୍ଥିର ହେଇଯାଏ, ସେହି ପବିତ୍ର ସ୍ଥାନରେ ଭଗବାନ ନାରାୟଣଙ୍କର ଆରାଧନାରେ ତଲ୍ଲୀନ ହେଇଯାଆନ୍ତି। ଭଗବାନ ନାରଦ ଗୋଟିଏ ସ୍ଥାନରେ ତାଙ୍କ ମନ ରମଣ କରିଛି, ଏକାଗ୍ର ହେଇପଡ଼ିଛି ମନ। ତେଣୁ ଗଙ୍ଗା କୂଳରେ ହିମାଳୟର ତଟଦେଶରେ ଶ୍ରୀ ନାରଦଜୀ ଗୋଟିଏ ଗୁମ୍ଫା ଭିତରେ ତପସ୍ୟା ଆରମ୍ଭ କରିଛନ୍ତି। ଦକ୍ଷ ପ୍ରଜାପତିଙ୍କର ଶ୍ରାପ ନାରଦଙ୍କୁ ଆଉ ସ୍ପର୍ଶ କରିନାହିଁ। ସ୍ଥିର ଭାବରେ ସେ ମନୋଯୋଗ କରିକି ଭଗବାନଙ୍କର ଚିନ୍ତନ ମନନ କରୁଛନ୍ତି। ଶ୍ରୀମଦ ଭାଗବତରେ ମଧ୍ୟ ଗୋଟିଏ ପ୍ରସଙ୍ଗ ରହିଛି, କ'ଣ? ଯେ ଜନ ଧର୍ମ ମାର୍ଗେ ଯାଆନ୍ତି, ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଦେବତାମାନେ ବିଘ୍ନ ଚିନ୍ତା କରନ୍ତି କ'ଣ ପାଇଁ? ଏ ବିଷୟରେ ଗୋଟିଏ ଉଦାହରଣ ଦେଇଛନ୍ତି ଶ୍ରୀ ରାମଚରିତ ମାନସରେ ତୁଳସୀ ଦାସ ମହାରାଜ। ଏହି ପ୍ରସଙ୍ଗରେ ତୁଳସୀ ଦାସ ମହାରାଜ କହିଲେ, ଇନ୍ଦ୍ର ମନରେ ଈର୍ଷା ଆସିଛି। ଇନ୍ଦ୍ର ମନରେ ବିଚାର କରିଛନ୍ତି, କାଳେ ନାରଦ ତପସ୍ୟା କରି ଭଗବାନଙ୍କୁ ପ୍ରସନ୍ନ କରିନେବେ ଏବଂ ପ୍ରଭୁଙ୍କ ପାଖରୁ ସ୍ୱର୍ଗଲୋକର ଭୋଗ ଐଶ୍ୱର୍ଯ୍ୟ ମାଗିନେବେ। ଇନ୍ଦ୍ର ପଦ ଯଦି ମାଗିନେବେ, ତାହେଲେ ନିଶ୍ଚିତ ଭାବରେ ମୋ ପ୍ରତି ତାହା ବିପଦ ସୃଷ୍ଟି କରିପାରେ। ଯେମିତି ଗୋଟିଏ କୁକୁର ହାଡ଼ ଚର୍ବଣ କରେ, ବାସ୍ତବରେ ହାଡ଼ରୁ ରକ୍ତ ବାହାରେ ନାହିଁ, ସେ କୁକୁର ପାଟି କ୍ଷତ ହେଇ ରକ୍ତ ବାହାରୁଥାଏ, କିନ୍ତୁ କୁକୁର ମନରେ ବିଚାର କରେ ଯେ ଏହି ହାଡ଼ରୁ ଗରମ ଗରମ ସୁନ୍ଦର ରକ୍ତ ବାହାରୁଛି ଏବଂ ସେ ରକ୍ତକୁ ସିଏ ନିଜ ରକ୍ତକୁ ନିଜେ ହିଁ ପିଇକି ତୃପ୍ତ ହେଉଥାଏ। ସାଂସାରିକ ଭୋଗ ବିଳାସରେ ଅବା ସ୍ୱର୍ଗୀୟ କୌଣସି ଭୋଗ ବିଳାସରେ କେବେ ହେଲେ ସୁଖ ନାହିଁ। ସେ ସୁଖ ରହିଛି ନିଜ ମନ ଭିତରେ, ନିଜ ପରିକଳ୍ପନାରେ। ନିଜ ମନର ସୁଖକୁ ଅନୁଭବ କରିକି ମନୁଷ୍ୟ ଚିନ୍ତା କରେ ଭୋଗ ବିଳାସରେ ସୁଖ ରହିଛି। ତେଣୁ ଇନ୍ଦ୍ର ମଧ୍ୟ ବିଚାର କରୁଛନ୍ତି ଇନ୍ଦ୍ର ପଦରେ ସୁଖ ଅଛି। ତେଣୁ ନାରଦଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଇନ୍ଦ୍ର ବିଚାର କରିଛି। କୁକୁର ଯେତେବେଳେ ହାଡ଼ ଚର୍ବଣ କରୁଛି, ସେହି ସମୟରେ ଗୋଟିଏ ସିଂହ ଆସେ। ସିଂହ କୁକୁର ପ୍ରତି ଭ୍ରୂକ୍ଷେପ ମଧ୍ୟ କରେ ନାହିଁ, କିନ୍ତୁ କୁକୁର ମନରେ କ'ଣ ବିଚାର କରେ? ସତେ ମୋର ଏହି ସ୍ୱାଦିଷ୍ଟ ରକ୍ତସ୍ରାବୀ ହାଡ଼କୁ ନେଇ ସିଂହ ପଳେଇଯିବ। ତେଣୁ ସେ ନିଜର ହାଡ଼କୁ ନେଇ ଲୁଚେଇ ଦିଏ। ସେ ଜାଗାରୁ କୁକୁର ଲୁଚି ପଡ଼େ, ପଳେଇଯାଏ, ଉଠିକି ପଳେଇଯାଏ। ସିଂହର ମନରେ କୌଣସି ବିକାର ସୃଷ୍ଟି ହୁଏ ନାହିଁ। ସିଂହ ମନେ ମନେ ହସି ଦିଏ, ଆରେ ଏ ହାଡ଼ରେ ମୋର କ'ଣ ପ୍ରୟୋଜନ? ଠିକ୍ ସେହିପରି ଯିଏ ବାସ୍ତବ ଭକ୍ତ, ସେ ସାଂସାରିକ ଭୋଗ ବିଳାସ ଦୂରେ ଥାଉ, ସ୍ୱର୍ଗୀୟ ଭୋଗ ବିଳାସ ମଧ୍ୟ ଆଶା କରନ୍ତି ନାହିଁ। ନା ସ୍ୱର୍ଗଂ ନା ପୁନର୍ଭବମ୍, ମୋକ୍ଷକୁ ମଧ୍ୟ ଭକ୍ତ ଲୋଭ କରେ ନାହିଁ। ନାରଦ ଋଷି ଆଜି ଲୋଭ କରିନାହାନ୍ତି, ମନରେ ତନ୍ମୟ ହେଇ ପଡ଼ିଛନ୍ତି, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଭଜନ କରୁଛନ୍ତି। କିନ୍ତୁ ଇନ୍ଦ୍ର ମନରେ ଈର୍ଷା ଜାଗୃତ ହେଲା। ତେଣୁ ଇନ୍ଦ୍ର ବହୁ ପ୍ରକାରର କଳା କୌତୁକରେ ନିପୁଣ ଅପ୍ସରାମାନଙ୍କୁ ପଠେଇଛନ୍ତି। ଏକ ପରେ ଏକ ଅପ୍ସରା ଆସିକି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିଲେ, ନୃତ୍ୟାଦି କଲେ, ନିଜର କାମ କଳା କୌଶଳ ପ୍ରଦର୍ଶନ କରିଛନ୍ତି। କିନ୍ତୁ ନାରଦଙ୍କ ମନରେ କୌଣସି ବିକାର ସୃଷ୍ଟି ହେଲା ନାହିଁ। ସମୟ ଅତିବାହିତ ହେଇ ଚାଲିଲା, ନିର୍ବିକାର ନାରଦ ଭଗବାନଙ୍କର ଧ୍ୟାନରେ ତନ୍ମୟ ହେଇ ରହିଲେ। ତପସ୍ୟା ଯେତେବେଳେ ପୂର୍ଣ୍ଣ ହେଇଛି, ନାରଦ ସେ ସମୟରେ ବିଚାର କଲେ, ଯାଏଁ କିଛି ଦର୍ଶନ କରି ଆସେ, ଋଷିମୁନିମାନଙ୍କୁ ଦର୍ଶନ କରି ଆସେ। ନାରଦଜୀ ମହାରାଜ ସେ ସମୟରେ ସର୍ବପ୍ରଥମ ଭଗବାନ ଶଙ୍କରଙ୍କ ନିକଟକୁ ଯାଇଛନ୍ତି। କାମ କଲା କଛୁ ମୁନିହୀନ ବ୍ୟାପୀ, ନିଜ ଭୟ ଡରେହୁ ମନୋଭବ ପାପୀ। ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଶମ୍ଭୁ ଜଟାଧରାୟ। ନାରଦ ଋଷି ଯାଇଛନ୍ତି ଭଗବାନ ଶଙ୍କରଙ୍କ ଦର୍ଶନ କରିବା ପାଇଁ। ଭଗବାନ ଶଙ୍କର ନାରଦଙ୍କୁ ଆଲିଙ୍ଗନ କରିଛନ୍ତି। ଉଭୟଙ୍କ ମଧ୍ୟରେ ଦିବ୍ୟ ବାର୍ତ୍ତାଳାପ ହେଲା। ଭଗବାନ ଶଙ୍କର ପଚାରିଲେ, ହେ ନାରଦ, ତୁମେ ଏତେ ଦିନ କୋଉଠି ଯାଇଥିଲ? ନାରଦ ଋଷି ନିଜର ସମସ୍ତ ତପସ୍ୟାର ବିବରଣ ଦେଇଛନ୍ତି। ତା ସହିତ କାମ କୌତୁକକୁ ସେ ଯେଉଁ ଜିତି ପାରିଲେ, କୌଣସି ପ୍ରକାରର ପ୍ରରୋଚନାରେ ତାଙ୍କ ମନରେ ଲୋଭ ଯେତେବେଳେ ଜାଗୃତ ନ ହେଇଛି, ତାଙ୍କ ମନରେ କିନ୍ତୁ ସୂକ୍ଷ୍ମ ଅଭିମାନ ଆସିଯାଇଛି।